କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦಂ ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ 2024 ମସିହା, ଧନୁ 23 ଦିନ, ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ରବିବାର, ଯାହା ହେଉଛି ସଫଳା ଏକାଦଶୀ ନାମରେ ପରିଚିତ। ଆଜି ହେଉଛି ବିଶାଖା ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 15 ମିନିଟ୍ ଠାରୁ 9 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 15 ମିନିଟ୍ ଠାରୁ 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି, ପ୍ରତିପତ୍ତିଯୁକ୍ତ ହେଇଥାନ୍ତି, ଧୈର୍ଯ୍ୟବାନ ହେଇଥାନ୍ତି, ବୁଦ୍ଧିମାନ ହେଇଥାନ୍ତି, ବହୁତ ଆନନ୍ଦରେ ଜୀବନକୁ ଅତିବାହିତ କରେଇଥାନ୍ତି ଏବଂ ଦେଶ ବିଦେଶରେ ପରିଭ୍ରମଣ କରିବା ସହିତ ପରିବାର ପ୍ରତି ତାଙ୍କର ବହୁତ ସ୍ନେହ ମମତା ରହିଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ସମସ୍ତଙ୍କ ସହିତ ସଦ୍ଭାବ ହେବ। କୌଣସି ନୂତନ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ସନ୍ଦେଶ ମଧ୍ୟ ମିଳିପାରେ। ବନ୍ଧୁ ଦର୍ଶନ ହେବା ସହିତ କୌଣସି ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଦିନର କଳହ ରହିଛି, ମାନ ମତାନ୍ତର ରହିଛି, ଝଗଡ଼ା ରହିଛି କିମ୍ବା କୌଣସି ତର୍କ ବିତର୍କ ହେଇ ପରସ୍ପର ଭିତରେ ତିକ୍ତତା ଭାବ ସୃଷ୍ଟି ହେଇଛି, ଆଜିକା ଦିନରେ ତାହାର ପରିସମାପ୍ତି ଘଟିବ। ଆଜି ଦିନଟି ବହୁତ ଆନନ୍ଦରେ ଅତିବାହିତ କରିଦେବେ। ପରିବାର ସହିତ ବହୁତ ଆନନ୍ଦ ଏବଂ ଉତ୍ସାହରେ ଆଜି ଦିନଟି ଅତିବାହିତ କରିବା ସହିତ କୌଣସି ନୂତନ ଦ୍ରବ୍ୟ ପ୍ରାପ୍ତ ହେବା। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ପ୍ରାପ୍ତ ହେବେ। ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରିପାରନ୍ତି। ନୂତନ କାର୍ଯ୍ୟରେ ଆପଣ ନିଯୁକ୍ତ ହୋଇପାରନ୍ତି। କୌଣସି ପଦବୀ ପ୍ରାପ୍ତ ହେବା ସହିତ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବା ସହିତ ଆପଣ ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ ଆପଣ କୌଣସି କାରଣରୁ ବହୁତ ଲାଭବାନ ମଧ୍ୟ ହେବାର ସମ୍ଭାବନା ରହିଛି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲଂ ନାରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ। କୌଣସି କାରଣରୁ ଋଣର ଭାର ବା କରଜଗ୍ରସ୍ତ ହୋଇପାରନ୍ତି। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି କିମ୍ବା ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ନିନ୍ଦା ଅପବାଦ ରହିବ, ଝଗଡ଼ା ଲାଗିପାରେ ଏବଂ ଅଯଥା ତର୍କ ବିତର୍କ ହେବାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁମାନେ, ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟରେ ଆପଣ ରହିଛନ୍ତି ବା କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ସେଥିରେ ମଧ୍ୟ ତିକ୍ତତା ବଢ଼ିପାରେ। କୌଣସି କାରଣରୁ ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ସହିତ ସୁସମ୍ପର୍କ ନ ରଖିପାରନ୍ତି। କର୍ମଚାରୀମାନେ ବା ଆପଣଙ୍କର ସହକର୍ମୀମାନେ ଆପଣଙ୍କ ସହିତ ବିରୋଧାଭାସ ମଧ୍ୟ କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଅଯଥା ତର୍କ ବିତର୍କ ହେବ। କୌଣସି ଯନ୍ତ୍ରାଂଶ ଆପଣଙ୍କର ଖରାପ ହେଇଯାଇପାରେ। ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା କିମ୍ବା ପିକପକେଟ ହେବାର ମଧ୍ୟ ସମ୍ଭାବନା ରହିଛି। ନିଜ ଲୋକମାନେ ଯାହାକୁ ଆପଣ ସାହାଯ୍ୟ କରିଛନ୍ତି, ସେମାନେ ଶତ୍ରୁ ଭାବରେ ଠିଆ ହେବାର ମଧ୍ୟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ମନୋବାଞ୍ଛା ପରିପୂର୍ଣ୍ଣତା ହେବା, ବନ୍ଧୁ ଦର୍ଶନ ହେବା ସହିତ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। କୌଣସି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଏହା ସହିତ ଅକସ୍ମାତ ଧନ ପ୍ରାପ୍ତି ହେବା, ଲଟେରୀ କରୁଛନ୍ତି କିମ୍ବା ଆପଣ କୌଣସି ଆର୍ଥିକ କାରବାର କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟବସାୟ କରୁଛନ୍ତି, ଦେଖିବେ ବ୍ୟବସାୟରେ ବହୁତ ଲାଭବାନ ହେବେ।
ଇନକମ୍ ବହୁତ ବଢ଼ିଯିବ, ଆୟଠାରୁ ବ୍ୟୟର ପରିମାଣ କ'ଣ ହେବ, କମ୍ ହେବ, ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେବ। ବିଶେଷ ଭାବରେ ଆପଣ ଯଦି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ତାହେଲେ ସେଥିରେ ମଧ୍ୟ ବହୁତ ଲାଭବାନ ହେଇପାରନ୍ତି। ଏହା ସହିତ ଆପଣଙ୍କର ଯଦି ଜଏଣ୍ଟରେ ବା ପାର୍ଟନରରେ ବିଜନେସ୍ କରୁଛନ୍ତି କିମ୍ବା ବନ୍ଧୁମାନଙ୍କର ସହାୟତା ଯୋଗୁଁ ଆପଣ ବେଶ ସଫଳତାର ସିଡ଼ି ମଧ୍ୟ ଚଢ଼ିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କୌଣସି ଏକ୍ସଟ୍ରା କରିକୁଲାର ଅଛି, ଆପଣଙ୍କର ନାଚ ଗୀତ କରୁଛନ୍ତି, ଖେଳକୁଦ କରୁଛନ୍ତି କିମ୍ବା ଆପଣ କିଛି ଲେଖାଲେଖି କରୁଛନ୍ତି, ସେଥିରେ ବିଶେଷ ଭାବରେ ସମ୍ମାନିତ ହୋଇପାରିବେ। ମାନ ସମ୍ମାନ ବୃଦ୍ଧି ହେବ ଆପଣଙ୍କର। ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି। ଅକସ୍ମାତ ଶୁଭ ଖବର ପ୍ରାପ୍ତ ହୋଇପାରେ। ଯାନବାହନ କ୍ରୟ କରିବା ସହିତ ବନ୍ଧୁ ଦର୍ଶନ ହେବା କିମ୍ବା କୌଣସି କାମ କାର୍ଯ୍ୟ ପାଇଁ ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ କିମ୍ବା ଆପଣଙ୍କ ଉଚ୍ଚଶିକ୍ଷା ଲାଭ ନିମନ୍ତେ ବିଦେଶ ଗ୍ରସ୍ତ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ନିନ୍ଦା ଅପବାଦ ଆପଣଙ୍କୁ ଲାଗିପାରେ, କୌଣସି କାରଣରୁ ତର୍କ ବିତର୍କ ହେବା, ମାମଲା ଖୋର ହେବା କିମ୍ବା କୌଣସି କାରଣରୁ ଆପଣଙ୍କୁ ନିନ୍ଦା ଅପବାଦ ସହିତ ବିଶେଷ ଭାବରେ ଆପଣଙ୍କର କଳିତକରାଳ ହେବା, ଗଣ୍ଡଗୋଳର ସମ୍ମୁଖୀନ ହେବା, ମାନ ମତାନ୍ତର ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ଯାନବାହନର ବ୍ୟବସାୟ କରୁଛନ୍ତି, ଆପଣ କୌଣସି ଜମିବାଡ଼ିର ବ୍ୟବସାୟ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ତର୍କ ବିତର୍କ ହେବ, ଅକସ୍ମାତ ଧନହାନି ଘଟିବ, କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ସହିତ ଦଲାଲି କରିପାରେ କିମ୍ବା କେହି ମିଛ ଖଚ କହି ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି କିମ୍ବା ଆପଣ କୌଣସି ନେତୃତ୍ୱ ନେଇ କାମ କରୁଛନ୍ତି କିମ୍ବା ଆପଣ କୌଣସି କାର୍ଯ୍ୟର ଭାର ଆପଣ ସମ୍ଭାଳୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ କାମ କରିଲେ ମଧ୍ୟ ଜନସମ୍ପର୍କ ରହିବ ନାହିଁ, ଅଯଥା ନିନ୍ଦା ଅପବାଦ ଘଟିବ, ଅକସ୍ମାତ ଧନହାନି ଘଟିବ, ଆପଣଙ୍କ ହାତରୁ କୌଣସି ପଦବୀ ଚାଲି ଯାଇପାରେ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ଅଯଥା ଟେନସନ୍ ନେବା ସହିତ କୌଣସି ମାମଲାରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ରହିଛି, କଳହ ରହିଛି, କେସ୍ ବାସ ରହିଛି, ମାଲିମୋକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆଜିକା ଦିନରେ ଆପଣଙ୍କର ଭଲରେ କଟିପାରିବ, ଆମୋଦ ପ୍ରମୋଦରେ ଅତିବାହିତ କରିପାରିବେ। ସୁସ୍ୱାଦୁ ଭୋଜନ ମିଳିବା ସହିତ ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ଆଜିକା ଦିନରେ ବୃଦ୍ଧି ହୋଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅର୍ଥାତ୍ କଳାତ୍ମକ ବିଦ୍ୟା କିଛି ଅଛି, ନାଚୁଛନ୍ତି, ଲେଖାଲେଖି କରୁଛନ୍ତି, ଗାଉଛନ୍ତି, କବିତ୍ୱ ଅଛି, ଦେଖିବେ ବହୁତ ଉନ୍ନତି କରିପାରିବେ, ମାନ ସମ୍ମାନ ଆପଣଙ୍କୁ ମିଳିପାରିବ, କୌଣସି ନୂତନ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ, ବିଦେଶରେ ଭ୍ରମଣ କରିବାର ସୁଯୋଗ ମଧ୍ୟ ମିଳିପାରେ। ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ଏବଂ ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅଯଥା ଟେନସନ୍ ରହିବ ନାହିଁ, ଆୟଠାରୁ ବ୍ୟୟର ପରିମାଣ କମ୍ ହେବ, ଉନ୍ନତଶାଳୀ ହେବେ, ବିଶେଷ ଭାବରେ ସଫଳର ସିଡ଼ି ଆପଣ ଚଢ଼ିପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ଯଦି ଆପଣ କୌଣସି ଲଟେରୀ କରୁଛନ୍ତି କିମ୍ବା ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି, ସେଥିରେ ମଧ୍ୟ ପ୍ରବଳ ଲାଭବାନ ହେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚନ୍ଦ୍ରଶେଖରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ମୁଣ୍ଡ ଉପରେ ମାଡ଼ି ବସିବ, ଦୀର୍ଘ ଦିନର କୌଣସି କଳହ ରହିଛି, ମାଲିମକଦ୍ଦମା ରହିଛି, ତାହା ମଧ୍ୟ ଆଜିକା ଦିନରେ ଉଜ୍ଜୀବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅକସ୍ମାତ ଧନହାନି ହେବା, କେହି ଆପଣଙ୍କୁ ନିନ୍ଦା ଅପବାଦ ଦେବା କିମ୍ବା କେହି ଆପଣଙ୍କ ସହିତ ଠକିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ବହୁତ ଟେନସନ୍ ରହିବ, କର୍ମକ୍ଷେତ୍ରରେ କାହାରି ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଛୋଟକାଟିଆ କଳହ ମଧ୍ୟ ସୃଷ୍ଟି ହୋଇପାରେ ବା ତର୍କ ବିତର୍କ ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଅଯଥା ତର୍କ ବିତର୍କ ହେବ, ଅଯଥା ଧନହାନି ଘଟିବ, ମାନ ମତାନ୍ତର ଘଟିବ। କର୍ମକ୍ଷେତ୍ରରେ କେହି ଆପଣଙ୍କୁ ସହଯୋଗ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ଅଯଥା ଟେନସନ୍ ରହିବା ସହିତ ଆପଣ କାହା ସହିତ ଜଏଣ୍ଟରେ ପାର୍ଟନର କାହା ସହିତ ଜଏଣ୍ଟରେ ଆପଣ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବ। ଅର୍ଥର ଅଭାବ ରହିବା ସହିତ ଆପଣ କରଜଗ୍ରସ୍ତ ମଧ୍ୟ ହେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି। ଯଦି ଆପଣ ଗୋଦାମ ଘର କରିଛନ୍ତି, ଗୋଦାମ ଘରେ ବସିଛନ୍ତି, ମନେ ରଖନ୍ତୁ ଗୋଦାମ ଘରେ କେବେ ଜୋରେ ହସିବେ ନାହିଁ, ଅଯଥା ତର୍କ ବିତର୍କ କରିବେ ନାହିଁ, କାହାକୁ ତିରସ୍କାର କରିବେ ନାହିଁ କିମ୍ବା ଅଧିକ ଜୋରରେ ଗପସପ ମଧ୍ୟ କରିବେ ନାହିଁ। ଯଦି ଏସବୁ କାମ କରୁଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଗୋଦାମ ଘର କରିଛନ୍ତି, ଗୋଦାମ ଘରେ ବସିଛନ୍ତି, ଜୋରେ ହସୁଛନ୍ତି, ଅଯଥା ଗପସପ କରୁଛନ୍ତି, କାହାକୁ ତିରସ୍କାର କରୁଛନ୍ତି, କାହାର ନିନ୍ଦା ଅପବାଦ କରୁଛନ୍ତି, ଅଯଥା ଗପସପ କରୁଛନ୍ତି ବା ଜୋରେ ହସୁଛନ୍ତି, ଜାଣିବେ ଆପଣଙ୍କର ଗୋଦାମ ଘରେ ବହୁତ ହଇରାଣ ହେଇପାରନ୍ତି, ଅଯଥା ଟେନସନ୍ ବଢ଼ିପାରେ ଏବଂ ଆପଣଙ୍କର ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ଶତ୍ରୁ ଅଧିକ ହେବା ସହିତ ଆପଣଙ୍କୁ କେହି ଠକେଇ ଭଣ୍ଡେଇ ଅଯଥା ଟଙ୍କା ହଡ଼ପ ମଧ୍ୟ କରିପାରନ୍ତି। ତେଣୁ ଆପଣ କେବେ ହେଲେ ଗୋଦାମ ଘରେ ଏସବୁ କାମ କରନ୍ତୁ ହିଁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ, ଶାରୀରିକ ସୁସ୍ଥତା ରହିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବ। ଆପଣ କୌଣସି ଶୁଭ ଖବର କିମ୍ବା ଶୁଭ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ଲାଭ କରିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ରହିବ ନାହିଁ, କଳହ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିବେ। ଯାନବାହନ କ୍ରୟ କରିପାରନ୍ତି। ଆପଣ ଜମିବାଡ଼ି କ୍ରୟ କରିବା ସହିତ ନୂତନ ଗୃହାରମ୍ଭ କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପ୍ରିପେୟାର ହେଉଛନ୍ତି କିମ୍ବା ଉଚ୍ଚଶିକ୍ଷା ଲାଭ କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ଦେଖିବେ ସେଥିରେ ବହୁତ ଆପଣ ସକ୍ସେସ୍ ଲାଭ କରିପାରିବେ। ମାନ ମତାନ୍ତର ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ରହିବ ନାହିଁ, କର୍ମକ୍ଷେତ୍ର ଆପଣ ନିଯୁକ୍ତି ହୋଇପାରନ୍ତି। ଏହାଛଡ଼ା ଆପଣଙ୍କୁ ଅକସ୍ମାତ ଶୁଭ ଖବର ମିଳିବା ସହିତ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ବିଫଳତା ଲାଭ କରିବେ। ଯଦି ଆପଣଙ୍କର କୌଣସି ପେଣ୍ଡିଂ ରହିଛି ପଇସା କିମ୍ବା କାହା ସହିତ ଆପଣ ଡିଲ୍ କରିଛନ୍ତି କିମ୍ବା ଆପଣଙ୍କର ମଧ୍ୟସ୍ଥି ଭାବ କିମ୍ବା ଆପଣ ମିଡ଼ିଏଟର ରହିଛନ୍ତି, ସେଥିରେ ମଧ୍ୟ ମାନହାନି ଘଟିବାର କିମ୍ବା ଅଯଥା ଟେନସନ୍ ରହିବାର କିମ୍ବା ଅଯଥା ଖର୍ଚ୍ଚାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିରୁ ଆପଣ ଦୂରେଇ ଯାଆନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅଯଥା ହାରାସମେଣ୍ଟ ହେବେ, ଅକସ୍ମାତ ଧନହାନି ଘଟିବ, କେହି ଆପଣଙ୍କୁ ଠକି ଦେଇପାରେ। କର୍ମକ୍ଷେତ୍ରରେ ବା ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଲସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆୟଠାରୁ ବ୍ୟୟର ପରିମାଣ ବହୁତ ହେବ ଏବଂ ଆପଣଙ୍କୁ କେହି ଗାଳିଗୁଲଜ ମଧ୍ୟ କରିବାର ସମ୍ଭାବନା ରହିଛି। ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାରୀ କରିବା କିମ୍ବା କୌଣସି ଦ୍ରବ୍ୟ ଚୋରେଇ ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ନୂତନ କର୍ମକ୍ଷେତ୍ର ଆରମ୍ଭ କରୁଛନ୍ତି, ସେଥିରେ ଟେନସନ୍ ରହିବା, କୌଣସି କାଗଜପତ୍ର ଆପଣଙ୍କର ହଜିଯିବା, ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ବିଗିଡ଼ିଯିବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବାକୁ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ମାନସିକ ପୀଡ଼ା, ଶାରୀରିକ ଅସୁସ୍ଥତା ସହିତ କେହି ବନ୍ଧୁମାନେ ବା ନିଜ ଲୋକମାନେ ଆପଣଙ୍କ ସହିତ ଦୁର୍ବ୍ୟବହାର କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜାର୍ଚ୍ଚନା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବା ସହିତ ଯଦି କୌଣସି କେସ୍ ବାସ୍ ରହିଛି, ମାଲିମକଦ୍ଦମା ରହିଛି, କାହା ସହିତ ଝଗଡ଼ା ରହିଛି, କାହା ସହିତ ଟେନସନ୍ ରହିଛି ବା ତର୍କ ବିତର୍କ ରହିଛି, ସେଗୁଡ଼ିକର ସମାଧାନ ମଧ୍ୟ ଘଟିବ। ଦିନଟି ଆମୋଦ ପ୍ରମୋଦରେ ଅତିବାହିତ କରିଦେଇପାରନ୍ତି। ଐଶ୍ୱର୍ଯ୍ୟଶାଳୀ ହେବେ। ଆପଣଙ୍କୁ ଧନ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଆପଣ ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ନୂତନ ଗୃହାରମ୍ଭ କରିବା ସହିତ ଅକସ୍ମାତ କେହି ଆପଣ ଅକସ୍ମାତ ଧନ ପ୍ରାପ୍ତି ହେବା, କେହି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ବିଶେଷ ଭାବରେ ଆପଣଙ୍କ ପାଖରେ କୌଣସି ପାଣ୍ଡିତ୍ୟ ଗୁଣ ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ, ସେଥିରେ ଯଶବାନ ହେବେ, ସେଥିରେ କୀର୍ତ୍ତିମାନ ମଧ୍ୟ ଆଜିକା ଦିନରେ ହେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ତ୍ୟାଗ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କର୍ମକ୍ଷେତ୍ରର ଶୈଳୀ ବିଶେଷ ଭାବରେ ସମସ୍ତଙ୍କୁ ଆଦରଣୀୟ କରିପାରେ। ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି, ପ୍ରମୋସନ ଘଟିପାରେ, ସମସ୍ତଙ୍କ ଆଦରର ପାତ୍ର ହୋଇପାରନ୍ତି। ବିଶେଷ ଭାବରେ ଆଜିର ଦିନଟି ଆପଣ ଧାର୍ମିକ କ୍ଷେତ୍ରରେ ଅତିବାହିତ କରିବା ସହିତ ଧର୍ମ କାର୍ଯ୍ୟରେ ମଧ୍ୟ ମନ ଦେବେ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ପରମାତ୍ମନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଭିତରେ ଆପଣ ବୁଡ଼ି ରହିବେ। ଅକସ୍ମାତ ଧନହାନି ହେବା ସହିତ ତର୍କ ବିତର୍କ ମଧ୍ୟ ଘଟିପାରେ। ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ନିନ୍ଦା ଅପବାଦ ଦେବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ଯାନ୍ତ୍ରିକ ଜିନିଷର ବ୍ୟବସାୟ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ଅକସ୍ମାତ ଧନହାନି ଘଟିବ, କର୍ମକ୍ଷେତ୍ରରେ ଆପଣ ବହୁତ ହଇରାଣ ହୋଇପାରନ୍ତି, ଶତ୍ରୁମାନେ ବୃଦ୍ଧି ହୋଇପାରନ୍ତି। ଏହାଛଡ଼ା ଆପଣ କର୍ମକ୍ଷେତ୍ରରେ ବିଶେଷ ଭାବରେ ଆଜି ଦିନରେ ତିଷ୍ଠି ନ ପାରିବାର ମଧ୍ୟ ସମ୍ଭାବନା ରହିଛି। ଶତ୍ରୁମାନଙ୍କ ଦ୍ୱାରା ଆପଣ ପରାଜିତ ହୋଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଦୁଶ୍ଚିନ୍ତା ବଢ଼ିବା ସହିତ କରଜଗ୍ରସ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଛୋଟକାଟିଆ କମ୍ପାନୀ କିଛି କରିଛନ୍ତି, ଦେଖିବେ ଅଯଥା ଟେନସନ୍ ବଢ଼ିବ, ଯନ୍ତ୍ରାଂଶ ଖରାପ ହେଇପାରେ, କୌଣସି ଦୁର୍ଘଟଣା ଘଟିପାରେ, ମାନସିକ ଅସ୍ଥିରତା ରହିପାରେ। ଆପଣଙ୍କର ନିଜ ଲୋକମାନେ ଆପଣଙ୍କର ଶତ୍ରୁ ହେବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହେବେ, ସାହାଯ୍ୟ କରୁଥିବା ଲୋକମାନେ ହିଁ ଆଜିକା ଦିନରେ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବେ, ପୂଜା ଅର୍ଚ୍ଚନା କରିବା, ସତ୍ସଙ୍ଗ କରିବା, କୌଣସି ଧର୍ମ କାର୍ଯ୍ୟରେ ମନୋନିବେଶ କରିବା, କାହାର ସାହାଯ୍ୟ କରିବା, କାହାକୁ ସେବା ଦେବା କିମ୍ବା ପରୋପକାର କାମରେ ଆଜି ଦିନଟି ଆପଣ ଅତିବାହିତ କରିଦେଇପାରନ୍ତି। ଆପଣଙ୍କର ଧନହାନି ଘଟିବ। ଆପଣଙ୍କୁ କେହି ପ୍ରଶଂସା ନ କରିଲେ ମଧ୍ୟ ଆପଣ କାର୍ଯ୍ୟ କରିବାରେ ଆଗ୍ରହୀ ହୋଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ମାନ ମତାନ୍ତର ରହିବ ନାହିଁ, ପ୍ରଶଂସାବାନ ହେବେ, ଯଶସ୍ୱୀ ହେବା ସହିତ କର୍ମକ୍ଷେତ୍ରରେ ପ୍ରମୋସନ ଘଟିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ଆପଣ କୌଣସି କାର୍ଯ୍ୟ ପାଇଁ ବିଦେଶଗ୍ରସ୍ତ ମଧ୍ୟ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏହାଛଡ଼ା ଶତ୍ରୁମାନେ ପରାଜିତ ହେବା ସହିତ ଭୀତତ୍ରସ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ଦୁଶ୍ଚିନ୍ତା ମୁଣ୍ଡକୁ ମାଡ଼ି ବସିବ, ମାନସିକ ବ୍ୟାଘାତ ଘଟିବା ସହିତ ଆପଣଙ୍କ ବନ୍ଧୁମାନଙ୍କ ସହିତ ବା ନିଜ ଲୋକମାନଙ୍କ ସହିତ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଆପଣଙ୍କର ଅଶାନ୍ତିକର ପରିବେଶରେ କଟିଯାଇପାରେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଶାରୀରିକ ଅସୁସ୍ଥତା ରହିବା ସହିତ ବିଶେଷ ଭାବରେ ନର୍ଭ ଜନିତ ପ୍ରୋବ୍ଲେମ୍ ରହିବା କିମ୍ବା ପେଟଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, କୌଣସି କାର୍ଯ୍ୟରେ ଆପଣ ବିଭ୍ରାଟ ଘଟିପାରେ କିମ୍ବା ଆପଣଙ୍କୁ ନିନ୍ଦା ଅପବାଦ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ନିନ୍ଦା ଅପବାଦ ରହିଛି, ଶତ୍ରୁମାନେ ବୃଦ୍ଧି ହେବେ, ବିଜନେସ୍ରେ ଆପଣ ହାରାସମେଣ୍ଟ ହେଇପାରନ୍ତି, ଅର୍ଥର ଅଭାବ ରହିପାରେ। ବିଶେଷ ଭାବରେ ଆପଣଙ୍କୁ କେହି ଲୋକମାନେ ଠକିଦେବା କିମ୍ବା ଆପଣଙ୍କ କର୍ମଚାରୀମାନେ ଆପଣଙ୍କ ସହିତ ବିରୋଧାଭାସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସାହାଯ୍ୟ କରୁଥିବା ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ନିନ୍ଦା ଅପବାଦ ରହିବା ସହିତ କୌଣସି ଅଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ବୁଧ ଶନି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ବୁଧ ଶନି ଏକତ୍ର ଲଗ୍ନରେ କିମ୍ବା ନବମରେ ଥାଆନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିର ସୌଭାଗ୍ୟ ବୃଦ୍ଧି ହେଇଥାଏ, ବହୁତ ଉନ୍ନତି କରିଥାଏ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।